ଆଧ୍ୟାତ୍ମିକତା ହିଁ ଆମ ସଂସ୍କୃତିର ପ୍ରାଣ, ଆଉ ସଂସ୍କୃତିକୁ ସାହିତ୍ୟ ହିଁ ରୁଦ୍ଧିମନ୍ତ କରିଥାଏ। ସାହିତ୍ୟ କିପରି ଆମକୁ ବଞ୍ଚିବାର ରାହା ଦେଉଛି, ତାକୁ ପ୍ରତ୍ୟେକ ସାହିତ୍ୟାନୁରାଗୀ ତର୍ଜମା କରିବା ଦରକାର। ତେଣୁ ସାହିତ୍ୟକୁ ଯେଉଁ କେତେକ ମହାନୁଭବ ସଜୀବ କରିଦେଇ ଯାଇଛନ୍ତି, ସେମାନଙ୍କୁ ଆମ ଜାତି ବା ସମାଜ ଭୁଲିଯିବା ଉଚିତ ନୁହେଁ। ସ୍ୱଭାବ କବି ଗଙ୍ଗାଧର ମେହେର ସେହିଭଳି ଜଣେ ସାହିତ୍ୟାତ୍ମା, ଯାହାଙ୍କୁ ଆମ ଓଡ଼ିଆ ଜାତି କ୍ରମଶଃ ଭୁଲି ଯାଉଛି। ସତେ ଯେପରି ଲାଗୁଛି ଯେପରି ତାଙ୍କ ପ୍ରତି ଆମ ଓଡ଼ିଆ ଜାତି ବା ସରକାରଙ୍କର କିଛି କର୍ତ୍ତବ୍ୟ ହିଁ ନାହିଁ। କାରଣ ଆଜି ଯାଏଁ ଆମ ରାଜ୍ୟ ସରକାର ମେହେରଙ୍କ ଜୟନ୍ତୀ ଓ ଶ୍ରାଦ୍ଧବାର୍ଷିକୀ ପାଳନ କରିପାରିନାହିଁ, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହି ଉଦ୍ବେଗ ପ୍ରକାଶ କରିଛନ୍ତି ସାହିତ୍ୟାନୁରାଗୀ ବିଶିଷ୍ଟ ବ୍ୟକ୍ତିଗଣ। ଓଡ଼ିଆ ସାପ୍ତାହିକ ଚିରସନ୍ଧାନ ପକ୍ଷରୁ ଏହାର ସମ୍ପାଦକ ବିଶିଷ୍ଟ ସାହିତ୍ୟିକ ପାର୍ଥ ସାରଥୀ ଅଜୟ ବାରିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଗଙ୍ଗାଧର ମେହେରଙ୍କ ଶ୍ରାଦ୍ଧ ଶତବାର୍ଷିକୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ, ପ୍ରଫେସର ନରେନ୍ଦ୍ରନାଥ ମିଶ୍ର ଓ ଅଧ୍ୟାପିକା କବିତା ମିଶ୍ର ପ୍ରମୁଖ। ଏହି ଅବସରରେ ପତ୍ରିକା ପକ୍ଷରୁ ସନ୍ଧାନ ସମ୍ମାନ 2024 ଘୋଷଣା କରାଯାଇଥିଲା। ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କ ଭିତରେ ଥିଲେ ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ, ବିଶିଷ୍ଟ ଚିକିତ୍ସକ ଡାକ୍ତର ବିଶ୍ୱନାରାୟଣ ମହାନ୍ତି, ଶ୍ରୀକାନ୍ତ କୁମାର ଧଳ ପ୍ରମୁଖ। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।
ସେତେବେଳେ ଗମନାଗମନର ଯାହା ସ୍ଥିତି ଥିଲା, ଭ୍ରମଣ ପ୍ରିୟ କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ସାରା ଓଡ଼ିଶାକୁ ବୁଲିଥିଲେ। ଏ କଥା ମୁଁ କହିଥିଲି ତୃପ୍ତି ହେଇପାରେ, କିନ୍ତୁ ଏଇ କଥାଟି ମୋତେ ବହୁତ ଆକର୍ଷିତ କରିଛି ମେହେରଙ୍କର। ଆଜିକାଲି ଗମନାଗମନ ଏତେ ସୁବିଧା ହେବା ସତ୍ତ୍ୱେ, ହାତ ପାଆନ୍ତାରେ ଗାଡ଼ି ମଟର, ଟ୍ରେନ୍ ସବୁ ଥିବା ସତ୍ତ୍ୱେ, 50 କିଲୋମିଟର ଦୂରକୁ ଯଦି କାହାର ବଦଳି ହେଇଯାଉଛି, ସେ ଯିବା ପାଇଁ ରାଜି ହେଉନାହିଁ।
ପୂର୍ଣ୍ଣମୀ ଜହ୍ନ ତ ତୋଫାନ ହେଇ ଦେଖାଯାଏ। ପୂର୍ଣ୍ଣମୀ ଜହ୍ନକୁ ଆମେ ଆଉ ବେଶୀ ମନେ ପକାଉନା ପୂର୍ଣ୍ଣମୀ ଦିନ, ବେଶୀ ମନେ ପକାଉ ଅମାବାସ୍ୟା। ପୂର୍ଣ୍ଣମୀରେ ଜନ୍ମଗ୍ରହଣ କରିଥିବା ଗଙ୍ଗାଧର ମେହେର ଅମାବାସ୍ୟାରେ ବେଶୀ ମନେ ପଡୁଛନ୍ତି, ମନେ ପଡ଼ନ୍ତି, ମନେ ପଡୁଥିବେ ମଧ୍ୟ।
ପଶ୍ଚିମ ସୀମାନ୍ତ ପ୍ରହରୀ ଭାବେ ରକ୍ଷା କବଚ ସାଜିଥିଲେ। ସେ ଓଡ଼ିଆ ଜାତି ନମସ୍ୟ। ତାଙ୍କର ଓଡ଼ିଆ ଭାଷା ପ୍ରୀତି ଓ ସ୍ୱଦେଶ ପ୍ରେମର ପଟାନ୍ତର ନାହିଁ।
ସ୍ୱଭାବ କବି ଗଙ୍ଗାଧର ମେହେର ମହୋଦୟ ଏବଂ ଆଜି ତାଙ୍କ ପାଇଁ, ତାଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ ଏଠି ଏକାଠି ହୋଇଛେ। 1924 ମସିହାରେ ଗଙ୍ଗାଧର ମେହେରଙ୍କର ଦେହାନ୍ତ ହୋଇଥିଲା। 100 ବର୍ଷ ଇତିମଧ୍ୟରେ ପୁରି ଯାଇଛି। ମୁଁ ଭାବୁଛି, ଯେତେବେଳେ ସେ ଚାଲିଗଲେ ଆମକୁ ଛାଡ଼ି, ସେତେବେଳେ ଏଇ ପ୍ରେକ୍ଷାଳୟରେ ଉପସ୍ଥିତ କେହି ବି ଜନ୍ମ ମଧ୍ୟ ହୋଇନଥିଲେ। କିନ୍ତୁ ମୁଁ ଆଜି ଚିରସନ୍ଧାନ ସମ୍ବାଦପତ୍ର, ତାଙ୍କର ଅନୁଷ୍ଠାନ, ପ୍ରଫେସର ପାର୍ଥସାରଥୀ ଏବଂ ଡକ୍ଟର ନରେନ୍ଦ୍ର କୁମାର ମିଶ୍ରଙ୍କୁ ବ୍ୟକ୍ତିଗତ ଭାବରେ ହୃଦୟରୁ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି ଯେ ଗଙ୍ଗାଧର ମେହେରଙ୍କର ସ୍ମୃତି, ତାଙ୍କର ଚିନ୍ତାଧାରା, ତାଙ୍କର ବିଚାର, ତାଙ୍କର ସାହିତ୍ୟକୁ କେବଳ ଗୋଟିଏ ଦୁଇଟି ବର୍ଷ ନୁହଁ, ଦୀର୍ଘ 43 ବର୍ଷ ଧରି ସେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରି ତାଙ୍କର ସ୍ମୃତିକୁ ଜୀବିତ ରଖିଛନ୍ତି। ମୁଁ ଭାବୁଛି ଡକ୍ଟର ନରେନ୍ଦ୍ର ମିଶ୍ର ଏବଂ ପ୍ରଫେସର ପାର୍ଥସାରଥୀ ପ୍ରକୃତ ଭାବରେ ଗଙ୍ଗାଧର ପ୍ରେମୀ, ଗଙ୍ଗାଧର ମେହେରଙ୍କୁ ଭଲ ପାଉଛନ୍ତି ଏବଂ ଆମେ ସମସ୍ତେ ଆପଣଙ୍କ ନିକଟରେ କୃତଜ୍ଞ। ଗଙ୍ଗାଧର ମେହେରଙ୍କର ସମ୍ପର୍କରେ ଆମେ ଅନେକ କଥା ଶୁଣିଲେ, ଯଦିଓ ଡକ୍ଟର କବିତା ମିଶ୍ର ଏଠି ମୁଖ୍ୟ ବକ୍ତା ନୁହଁ, ସମ୍ମାନନୀୟ ବକ୍ତା ଭାବରେ ଯୋଗ ଦେଇଛନ୍ତି, କିନ୍ତୁ ସେ ଏତେ ସୁନ୍ଦର ଭାବରେ ସେ ବର୍ଣ୍ଣନା କଲେ ଗଙ୍ଗାଧର ମେହେରଙ୍କର ସାହିତ୍ୟ ସମ୍ପର୍କରେ। ମୁଁ ଭାବୁଛି ମୁଖ୍ୟ ବକ୍ତାଙ୍କର ଆଜି ଅନୁପସ୍ଥିତିକୁ ଆମେ ଆଦୌ ଅନୁଭବ କରିପାରିବୁ ନାହିଁ। ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ଗଙ୍ଗାଧର ମେହେରଙ୍କର ଜୀବନର ଦୁଇଟି କଥା ମୋତେ ବ୍ୟକ୍ତିଗତ ଭାବରେ ଗଭୀର ଭାବରେ ପ୍ରଭାବିତ କରିଛି। କୁହାଯାଏ ଯେ ବିଶ୍ୱବିଖ୍ୟାତ କବି ଯେଭଳି ଶେଲି, କିଟ୍ସ, ବାଇରନ୍, ଏଇମାନଙ୍କର ଲେଖା ସହିତ ତାଙ୍କ ଲେଖା, ଗଙ୍ଗାଧର ମେହେରଙ୍କର ଲେଖାକୁ, ତାଙ୍କର କବିତାକୁ ତୁଳନା କରାଯାଏ। ଯଦିଓ ତାଙ୍କର ସବୁ ଲିଟରେଚର, ସବୁ ସାହିତ୍ୟ ଅତ୍ୟନ୍ତ ମୌଳିକ, ସେଇଥିପାଇଁ ମଧ୍ୟ ତାଙ୍କର କୌଣସି ତୁଳନା ନାହିଁ। କିନ୍ତୁ ଓଡ଼ିଶା ଭଳି ଏକ ସମୃଦ୍ଧ ଶାସ୍ତ୍ରୀୟ ଭାଷାର ଜଣେ ଦିଗ୍ଗଜ ଭାବରେ, ଜଣେ ମହାନାୟକ ଭାବରେ ସେ ନିଜକୁ ପ୍ରମାଣିତ କରିଥିଲେ ଏବଂ ସାରା ବିଶ୍ୱରେ ଆଜି ତାଙ୍କର ଖ୍ୟାତି ଅଛି। କିନ୍ତୁ ସବୁଠୁ ଅଦ୍ଭୁତ କଥା ହେଉଛି, ଯାହା ଆଜି ପର୍ଯ୍ୟନ୍ତ ମୋତେ କେବେ କେବେ ବିଶ୍ୱାସ ବି ହେଉନାହିଁ, କି ପଞ୍ଚମ ଶ୍ରେଣୀ ପରେ ସେ ଆଉ ପାଠ ପଢ଼ିବାର ସୁଯୋଗ ପାଇନଥିଲେ। ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ଗୋଟେ ବର୍ନ ଲିଟରାରୀ ଜିନିୟସ୍ ହେଇଥିବେ। ତାଙ୍କ ଭିତରେ ସେଇ ଗୋଟେ ଅଦ୍ଭୁତ ପ୍ରତିଭା ଥିବ ଏବଂ ନିଶ୍ଚିତ ଭାବରେ ସମଲେଇ ମା ଓ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ପାଖରେ ଥିଲା ଯେ ସିଏ ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ, ସବୁ ଘାତ ପ୍ରତିଘାତ କୁ ଅତିକ୍ରମ କରି, ଅତି ଗରିବ ପରିବାରରେ ଜନ୍ମ ନେବା ସତ୍ତ୍ୱେ, ପଞ୍ଚମ ଶ୍ରେଣୀ ପରେ ପାଠ ନ ପଢ଼ିବା ସତ୍ତ୍ୱେ ସେ ଏତେ ସଫଳତା ହାସଲ କରିଛନ୍ତି। ଏଇଥିରୁ ମନକୁ ଆସେ ଯେ ଆଜିର ଯୁବ ସମାଜ, ଆଜିର ପିଢ଼ି, ଆଜିର ଆମେ ଯେଉଁ ଓଡ଼ିଆ ଅଛୁ, ଆମେ ତାଙ୍କଠୁ କ'ଣ ଶିଖିପାରିବା? ଆମେ ତାଙ୍କଠୁ ଶିଖିବା ଯେ ଯଦି ପ୍ରବଳ ଇଚ୍ଛା ଶକ୍ତି ଥାଏ, ତାହେଲେ କେବେ ବି କୌଣସି ସ୍ୱପ୍ନ, କୌଣସି ଲକ୍ଷ୍ୟ ଅପହଞ୍ଚ ନୁହଁ, ଅସମ୍ଭବ ନୁହଁ। ଯେତେ କଠିନ ପରିସ୍ଥିତି ଥିଲେ ବି ଯଦି ଆମ ଭିତରେ ସେ ଇଚ୍ଛା ଶକ୍ତି ଅଛି, ନିଷ୍ଠା ଅଛି ଏବଂ ଆକାଂକ୍ଷା ଅଛି, ଆଉ ସେଇ ସବୁକୁ ହାସଲ କରିବା ପାଇଁ ଯଦି ଆମେ ଅକ୍ଳାନ୍ତ ପରିଶ୍ରମ କରିବା ପାଇଁ ପ୍ରସ୍ତୁତ ଅଛୁ, ତାହେଲେ ନିଶ୍ଚିତ ଭାବରେ ଆମେ ସଫଳତା ହାସଲ କରିବା, ବିଜୟ ହେବା। ଆଜିର ଯୁବପିଢ଼ି ଛୋଟ ଛୋଟ କଥାରେ ବହୁତ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି। ବହୁତ ଚାପ ତାଙ୍କ ଉପରେ, ନିଶ୍ଚିତ ଭାବରେ ବହୁତ ଚାପ ଅଛି, ଚାପ ବଢ଼ିଯାଇଛି। ସ୍କୁଲରୁ ଚାପ, ଘରେ ଚାପ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ଚାପ, ପରୀକ୍ଷା ମାନଙ୍କରେ ପରଫର୍ମ କରିବାର ଚାପ, ବଡ଼ ହେବା ମାତ୍ରେ, ସ୍କୁଲ ଯିବା ମାତ୍ରେ ବହୁତ ଚାପ, ବହୁତ ଆଶା, ବହୁତ ଏକ୍ସପେକ୍ଟେସନ୍ସ ଭିତରେ ସେମାନେ ରହୁଛନ୍ତି। କିନ୍ତୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୀବନ, ତାଙ୍କର ସଂଘର୍ଷର କାହାଣୀରୁ ନିଶ୍ଚିତ ଭାବରେ ସେ ପ୍ରେରଣା ନେବା କଥା ଯେ କେମିତି କିଛି ନ ଥାଇ ବି ଜଣେ ବିଜୟ ଲାଭ କରିପାରିବ। ସେ ତାଙ୍କର ଜୀବନରୁ, ତାଙ୍କ ସଂଘର୍ଷରୁ ଆମେ ଏହା ଶିଖିବା। ଦ୍ୱିତୀୟ କଥା ହେଉଛି, ସାହିତ୍ୟ କ୍ଷେତ୍ରରେ ଯେତେ ସଫଳତା ହାସଲ କରିଲେ ମଧ୍ୟ, ବିଶ୍ୱବିଖ୍ୟାତ, ଏତେ ଆଦୃତ ହେଲେ ସେ, କିନ୍ତୁ ସେ କେବେ ବି ନିଜର ମା ମାଟିକୁ ଭୁଲି ନଥିଲେ। ବରପାଲି, ବରଗଡ଼ର ବରପାଲିରେ ତାଙ୍କର ଜନ୍ମ। ଗୋଟେ ବୁଣାକାର ପରିବାରରେ ସେ ଜନ୍ମ ନେଇଥିଲେ। କିନ୍ତୁ ସେ ନିଜକୁ କେବଳ ସାହିତ୍ୟରେ ସୀମିତ ରଖିନଥିଲେ। ବୁଣାକାର ସମାଜର ନେତୃତ୍ୱ ମଧ୍ୟ ନେଇଥିଲେ। ନାଗରିକ ସମାଜର ଜଣେ ନେତା ଭାବରେ ସେ ନିଜକୁ ପ୍ରମାଣିତ କରିଥିଲେ ଏବଂ All Odisha Weavers Conference ସେ ଆୟୋଜନ କରିଥିଲେ, ଯେଉଁଠି 3000ରୁ ଅଧିକ, ଓଡ଼ିଶାର ବିଭିନ୍ନ ସ୍ଥାନରୁ 3000ରୁ ଅଧିକ ବୁଣାକାରମାନେ ଯୋଗ ଦେଇଥିଲେ। ବୁଣାକାର ସମାଜର ସଶକ୍ତିକରଣ ପାଇଁ, ତାଙ୍କର ଅଧିକାର ପାଇଁ, ତାଙ୍କର ଜୀବିକା ପାଇଁ ସେ ଆନ୍ଦୋଳନ କରିଥିଲେ। ମୁଁ ଆଜି ଯେଉଁ ଶାଢ଼ୀ ପିନ୍ଧିଛି, କବିତା ମ୍ୟାଡ଼ାମ ଯେଉଁ ଶାଢ଼ୀ ପିନ୍ଧିଛନ୍ତି, ମୁଁ ଭାବୁଛି ଏଇଟା ନିଶ୍ଚିତ ଭାବରେ ଜଣେ ମେହେର ସମାଜର ଜଣେ କିଏ ବା ତାଙ୍କର ପ୍ରତିଭାବାନ ଦାୟାଦ କିଏ ଜଣେ ବୁଣିଥିବେ। ମୁଁ ବିଭିନ୍ନ ରାଜ୍ୟର ହସ୍ତତନ୍ତ ବା ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିବାର ସୁଯୋଗ ପାଇଛି, କିନ୍ତୁ ପୁରା ଦମ୍ଭରେ କହିପାରିବି ଯେ ଓଡ଼ିଶାର ହସ୍ତତନ୍ତ, ସମ୍ବଲପୁର ବରଗଡ଼ ସେଇ କ୍ଲଷ୍ଟରର ହସ୍ତତନ୍ତର ତୁଳନା କୌଣସି କୋଉଠି ବି ନାହିଁ। ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର, ସମ୍ପୂର୍ଣ୍ଣ ଭାବରେ ଅନନ୍ୟ। ସେଭଳି ଏକ ମାଟିରେ ଜନ୍ମ ନେଇଥିଲେ ଗଙ୍ଗାଧର ମେହେର ଏବଂ ବୁଣାକାର ସମାଜ ପାଇଁ ମଧ୍ୟ ତାଙ୍କର ଅବଦାନ ପ୍ରଶଂସନୀୟ। ଆଜି ଯେତେବେଳେ ଆମେ ମା ମାଟି ମାତୃଭାଷା କଥା କଥା ହେଉଛେ ଗୋଟେ ପକ୍ଷରେ, ଆର ପକ୍ଷରେ ଆମେ ମଧ୍ୟ ହୃଦୟଙ୍ଗମ କରୁଛେ ଯେ ଗଙ୍ଗାଧର ମେହେରଙ୍କ ଭଳି ଜଣେ ମହାନ ବ୍ୟକ୍ତିଙ୍କ ପାଇଁ ବ୍ୟକ୍ତିଙ୍କର ଶ୍ରାଦ୍ଧ ଶତବାର୍ଷିକୀ ପାଳନ କରିବାର ଆୟୋଜନ ଯାହାଙ୍କୁ କରିବା କଥା ସେ କରିପାରୁନାହାନ୍ତି। ସେଇଠି ଆସୁଛି ନାଗରିକ ସମାଜର ଭୂମିକାର ଗୁରୁତ୍ୱ। ଶିରସନ୍ଧାନ ଅନୁଷ୍ଠାନ ହେଉ ବା ଗଙ୍ଗାଧରଙ୍କୁ ଭଲ ପାଉଥିବା ପ୍ରତିଟି ବ୍ୟକ୍ତି, ସମସ୍ତେ ଆମେ ଏକାଠି ହେଲେ ଆଉ କାହାକୁ ଏଭଳି ଏକ ସ୍ମୃତି ସଭା ବା ଶତବାର୍ଷିକୀ କାର୍ଯ୍ୟକ୍ରମ ଆୟୋଜନ କରିବାର ଆବଶ୍ୟକତା ନାହିଁ। ଆମେ ସମସ୍ତେ ଯେମିତି ଅତ୍ୟନ୍ତ ଗର୍ବ ଅନୁଭବ କରୁଛେ ଯେ ଗଙ୍ଗାଧର ମେହେର ଯେଉଁ ମାଟିରେ ଜନ୍ମ, ଆମେ ମଧ୍ୟ ସେଇ ମାଟିର ସନ୍ତାନ। ମା ଓଡ଼ିଶା ମାର ଜଣେ ମା ମାଟି ମାତୃଭାଷାକୁ ଭଲ ପାଉଥିବା ଗଙ୍ଗାଧର ମେହେରଙ୍କ ପାଇଁ ଆମେ ଯେତେ ଗର୍ବ ଅନୁଭବ କରୁଛେ, ମୁଁ ଭାବୁଛି ସେତିକି ଚିନ୍ତା ମଧ୍ୟ କରିବାକୁ ବାଧ୍ୟ ହେଉଛେ ଆଜି। ଯେତେବେଳେ ମୁଁ ଛୋଟ ଥିଲି, ସ୍ୱଭାବ କବି ଗଙ୍ଗାଧର ମେହେର ଏ ଯେଉଁ ଉପାଧି, ମୁଁ ଆକୁ ଭଲ ଭାବରେ ବୁଝିପାରୁନଥିଲି। ମୁଁ ଭାବୁଥିଲି ସେ ବୋଧେ ସ୍ୱଭାବରୁ ବହୁତ ନରମ ହେଇଥିବେ, ତାଙ୍କର ସ୍ୱଭାବ ବହୁତ ଭଲ ଥିବ, ସେଇଥିପାଇଁ ତାଙ୍କୁ ସ୍ୱଭାବ କବି କୁହାଯାଏ। କିନ୍ତୁ ପରେ ଜାଣିବାକୁ ପାଇଲି କି ସ୍ୱଭାବ ବା ତାଙ୍କୁ ପ୍ରକୃତି କବି ମଧ୍ୟ କୁହାଯାଏ। ଆଜି ମୁଁ ଖାଲି ଏତିକି ସମସ୍ତଙ୍କୁ କହିବି, ଏତିକି ଆହ୍ୱାନ କରିବି କି ଯଦି ଆମେ ସତରେ ଗଙ୍ଗାଧର ମେହେରଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚାହୁଁଛୁ, ଯଦି ସତରେ ଆମେ ଚାହୁଁଛୁ ଯେ ଆଗାମୀ ପିଢ଼ି ତାଙ୍କୁ ମନେ ରଖିବ, ତାହେଲେ ଆମେ ପ୍ରକୃତି ପ୍ରତି, ଯେଉଁ ପ୍ରକୃତି ପ୍ରତି ଏତେ ସୁନ୍ଦର ବିଶ୍ୱର ପରିକଳ୍ପନା କରିଥିଲେ, ସୁନ୍ଦର ବିଶ୍ୱ, ସୁନ୍ଦର ପୃଥିବୀର ପରିକଳ୍ପନା କରି ତାକୁ କେନ୍ଦ୍ର କରି ଏତେ କବିତା ଲେଖିଥିଲେ, ଆମେ ଯଦି ସେଇ ପରିବେଶର ସୁରକ୍ଷା ପାଇଁ, ସେଇ ପୃଥିବୀକୁ ପୁନଶ୍ଚ ତାର ସୌନ୍ଦର୍ଯ୍ୟ ତାର ଫେରେଇ ଦେବା ପାଇଁ ଯଦି ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେବା, ଯଦି ଆମେ ନିଷ୍ଠାର ସହ ପ୍ରୟାସ କରିବା, ତାହେଲେ ମୁଁ ଭାବୁଛି ଏଇଟା ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏବଂ ଆମେ ସମସ୍ତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ଆମେ ଓଡ଼ିଆ ଭାଷାରେ କଥା ହେବା। ତା ମାନେ ନାହିଁ କି ଆମେ ଅନ୍ୟ ଭାଷାକୁ ଅସମ୍ମାନ କରିବା, କିନ୍ତୁ ଓଡ଼ିଆ ଭାଷାକୁ ଭଲ ପାଇବା, ଓଡ଼ିଆ ଭାଷାରେ କଥା ହେବା, ଆମ ପିଲାମାନଙ୍କୁ ଓଡ଼ିଆ ଭାଷାରେ କଥା ହେବା ପାଇଁ ପ୍ରୋତ୍ସାହିତ କରିବା, ଓଡ଼ିଆ ଗୀତ ଶୁଣିବା, ଓଡ଼ିଆ ସିନେମା ଦେଖିବା ଏବଂ ଓଡ଼ିଶାରେ ଭ୍ରମଣ କରିବା। ଯେମିତି ସାର୍ କହୁଥିଲେ ଯେ ଅରବିନ୍ଦ ବାବୁ କହୁଥିଲେ ଯେ ଗଙ୍ଗାଧର ମେହେର ବିନା କୌଣସି ସୁବିଧାରେ ମଧ୍ୟ ସାରା ଓଡ଼ିଶା ବୁଲିଥିଲେ। ଯଦି ଆମେ ଓଡ଼ିଶାର କୋଣ ଅନୁକୋଣକୁ ଯିବା ନାହିଁ, ନିଜେ ହୃଦୟଙ୍ଗମ କରିବା ନାହିଁ କି ଓଡ଼ିଶା କେତେ ସୁନ୍ଦର, ଓଡ଼ିଶାରେ କ'ଣ ଅଛି, ଓଡ଼ିଶାର ଇତିହାସ, ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି, ଏ ସମ୍ପର୍କରେ ଯଦି ଆମେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା ନାହିଁ, ତାହେଲେ ଆମେ କେବେ ବି ବାସ୍ତବରେ ଓଡ଼ିଶାକୁ ଭଲ ପାଇପାରିବା ନାହିଁ। ଓଡ଼ିଶାକୁ ଭଲ ପାଇବା ପାଇଁ ଓଡ଼ିଶାକୁ ଚିହ୍ନିବାକୁ ହବ, ଓଡ଼ିଶାକୁ ଜାଣିବାକୁ ହବ, ଓଡ଼ିଶା ବିଷୟରେ ଅଧିକରୁ ଅଧିକ ଆହୁରି ପଢ଼ିବା ପାଇଁ ହେବ ଏବଂ ଓଡ଼ିଶାକୁ ଆମେ ବିଶ୍ୱ ଦରବାରରେ, ଓଡ଼ିଶା ବାହାରେ ଓଡ଼ିଶାର ପ୍ରତିନିଧିତ୍ୱ ଆମେ କେମିତି କରିବା, ତାହା ଆମ ଉପରେ ନିର୍ଭର କରୁଛି। ଓଡ଼ିଆମାନଙ୍କୁ ଓଡ଼ିଶା ବାହାରେ କେମିତି ଦେଖୁଛନ୍ତି, କ'ଣ ଭାବୁଛନ୍ତି, ଆମ ବିଷୟରେ କେଉଁ ଧାରଣା ତାଙ୍କର ରହୁଛି, ତାହା ଆମ ଉପରେ ନିର୍ଭର କରୁଛି। ଆମର ଆଚରଣ ମାଧ୍ୟମରେ, ଆମ ଉଚ୍ଚାରଣ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଓଡ଼ିଶାକୁ ବିଶ୍ୱରେ, ଓଡ଼ିଶା ବାହାରେ ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ଉପସ୍ଥାପନା କରିପାରିବା। ପୁଣି ଥରେ ଦୋହରାଇବି, ତା ପାଇଁ ଆମକୁ ସତରେ ଓଡ଼ିଶାକୁ, ଓଡ଼ିଆଙ୍କୁ ଭଲ ପାଇବା ପାଇଁ ପଡ଼ିବ ଏବଂ ଆମେ ଯାହା କିଛି ବି କରୁଛୁ, ଯଦି 90% ନିଜ ପାଇଁ କରୁଛୁ, ନିଜ ସ୍ୱପ୍ନ ପାଇଁ କରୁଛୁ, ନିଜ ପରିବାର ପାଇଁ କରୁଛୁ, ନିଜ ପିଲାମାନଙ୍କ ପାଇଁ କରୁଛୁ, ତାହେଲେ ଅନ୍ତତଃ 10% ଆମେ ଓଡ଼ିଶା ପାଇଁ ଯାହା ବି କରିବା, ଓଡ଼ିଶାକୁ କେନ୍ଦ୍ର କରି, ଓଡ଼ିଶାର ଭବିଷ୍ୟତ ପାଇଁ, ଗୋଟେ ସୁନ୍ଦର ଓଡ଼ିଶା ଗଢ଼ିବା ପାଇଁ ଆମର ଯଦି ପ୍ରତିଟି କାର୍ଯ୍ୟର 10% ବି ଏଇ ଉଦ୍ଦେଶ୍ୟରେ ଆମେ କରିବା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ସମୟ, ଓଡ଼ିଶାର ସମୟ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପରିବର୍ତ୍ତନର ସମୟ, ଓଡ଼ିଶା ବହୁତ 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 ବିକାଶ କରିବ ଏବଂ ଏଇ ସୁନ୍ଦର ନୂଆ ଓଡ଼ିଶାରେ ଆମର କ'ଣ ଭୂମିକା ରହିବ, ତାହା ଆମ ଉପରେ ନିର୍ଭର କରୁଛି। ବନ୍ଦେ ଉତ୍କଳ ଜନନୀ।
ଉପସ୍ଥିତ ଭାଇ ଓ ଭଉଣୀମାନେ, ଏ।